ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ସଦର ପଞ୍ଚାୟତ ଅନ୍ତର୍ଗତ ଲଦିପଦର ଓ ବରଡ଼ାଯୋଡ଼ି ଦୁଇଟି ଗାଁର ଶତାଧିକ ଭୋଟର ଦୀର୍ଘ ଦିନ ଧରି ମୌଳିକ ସମସ୍ୟାର ସମାଧାନ ହୋଇପାରୁନଥିବାରୁ ଭୋଟ ବର୍ଜନ ନିଷ୍ପତ୍ତି ନେଇଛନ୍ତି। ବ୍ଲକ କେନ୍ଦ୍ରରୁ ମାତ୍ର କେଇ କିଲୋମିଟର ଦୂରରେ ଥିବା ପାହାଡ଼ ଜଙ୍ଗଲ ଘେରା ଗ୍ରାମ ଦୁଇଟିକୁ ରାସ୍ତା ଖଣ୍ଡେ ନାହିଁ। ବର୍ଷା ଦିନ କଥା ଦୂରେ ଥାଉ, ଖରା ଦିନରେ ମଧ୍ୟ ଏହି ଦୁଇ ଗାଁକୁ ଆମ୍ବୁଲାନ୍ସ ଯିବା ସମ୍ଭବ ନୁହେଁ। ଗର୍ଭବତୀ ଅସୁସ୍ଥ ଲୋକଙ୍କୁ ପ୍ରାୟ 4 କିଲୋମିଟର ବିପଦ ସଂକୁଳ ରାସ୍ତାରେ ଖଟିଆରେ ବୋହି ଅଣାଯାଇଥାଏ। ପିଇବା ପାଣି କହିଲେ ଲତିପଦରେ ନଳକୂପଟିଏ ନଥିବା ବେଳେ ବରଡ଼ାଯୋଡ଼ିରେ ଦୁଇଟି ନଳକୂପ ରହିଲେ ମଧ୍ୟ ଦୂଷିତ ପାଣି ପିଉଥିବା ଅଭିଯୋଗ କରୁଛନ୍ତି ଗ୍ରାମବାସୀ। ପାଇପ୍ ଦ୍ୱାରା ପାଣି ଯୋଗାଇ ଦେବାର ବ୍ୟବସ୍ଥା କରାଯାଇଥିଲେ ମଧ୍ୟ ସୁଫଳ ହୋଇପାରିନାହିଁ ଯୋଜନା। ବରଡ଼ାଯୋଡ଼ି ଗାଁରେ ପୂର୍ବରୁ ସ୍କୁଲ ଗୋଟିଏ ରହିଥିବା ବେଳେ ବର୍ତ୍ତମାନ ତାହା ଭାଙ୍ଗିଯାଇ ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଛି। ଅନ୍ୟପଟେ ଲଦିପଦର ଗାଁରେ ସ୍କୁଲ ଅଛି, କିନ୍ତୁ ଖରାପ ରାସ୍ତାର ଆଢୁଆଳରେ ଶିକ୍ଷକ ସ୍କୁଲକୁ ଆସୁନଥିବା ଲୋକେ ଅଭିଯୋଗ କରିଛନ୍ତି। ଗାଁରେ ବିଦ୍ୟୁତ ସଂଯୋଗ ନଥିବା ବେଳେ ଗ୍ରାମବାସୀ ନିଜ ନିଜର ଖର୍ଚ୍ଚରେ ସୋଲାର ଲାଇଟ୍ ଆଣି ଲଗାଇଥିବା ଦୃଶ୍ୟ ଦେଖିବାକୁ ମିଳୁଛି।
ରାସ୍ତା ପାଇଁ ଆଉ କରେଣ୍ଟ ପାଇଁ ଆଉ ପାଣି ପାଇଁ ଆଉ ସ୍କୁଲ ପାଇଁ କିଛି ମିଳୁନି ଆମକୁ ସୁବିଧା। ଆଉ ମେଡ଼ିକାଲ ନେବା ବେଳେ ଯେଉଁ ପେସେଣ୍ଟ ଥିବେ ତାଙ୍କୁ ମାନଙ୍କୁ ନେଲା ବେଳେ ସେଠି ପହଞ୍ଚାଇ ପାରୁନୁ, ବାଟରେ ମରିଯାଉଛନ୍ତି। ଆଉ ପ୍ରେଗନେଣ୍ଟ ଥିଲା ଲୋକମାନଙ୍କୁ ବି କେତେ ଜଣଙ୍କୁ ନେଇଥିଲୁ, ବାଟରେ ମରିଗଲେ। ରାସ୍ତା କିଛି ସୁବିଧା ମିଳୁନି। ସରକାର ଏତେ ବର୍ଷ ହେଲାଣି ଭୋଟ ନେଲାଣି ସିନା, ହେଲେ ରାସ୍ତାଘାଟ ପାଣି ସବୁ ସୁବିଧା କରୁ ବୋଲୁଛନ୍ତି, କରୁନାହାନ୍ତି।
ଏ ରାସ୍ତାଘାଟ ଠିକ୍ ନାହିଁ, କେମିତି କରି ଆସିବ ଆମ୍ବୁଲାନ୍ସ? ସେଥିପାଇଁ ନାଇକି ଆମେ କୋର୍ଟରେ ଭଇଁ କରି ନେଉଛେ ସେ ଡେଲିଭରି ମା ମାତାମାନଙ୍କୁ। ବାଟରେ ନେଉ ନେଉ କେତେ ଅସୁବିଧା ହେଇଯାଉଛି। ବାଟରେ ଘାଟରେ ଏ ପେଟରେ ଥିବା ପିଲା ମଧ୍ୟ ନଷ୍ଟ ହେଇଯାଉଛି, ସେ ମା ମାତା ମଧ୍ୟ ନଷ୍ଟ ହେଇଯାଉଛି ଆଜ୍ଞା। ସେଥିପାଇଁ ଆମେ ଭୋଟ ବର୍ଜନ କାରଣ କରିଛୁ ଯେ ଆମର ଗାଁରେ ଟିକେ ରାସ୍ତା ସୁବିଧା ହେଲେ ଏକା ଆମେ ଭୋଟ ଦେବୁ ବୋଲିକରି ଆମ ଗାଁ ଲୋକମାନେ ନିଷ୍ପତ୍ତି ନେଇଛନ୍ତି।
ବରଡ଼ାଯୋଡ଼ି ଗାଁରେ 65ଟି ପରିବାର ରହୁଥିବା ବେଳେ ଲଦିପଦର ଗାଁରେ 35ଟି ପରିବାର ବସବାସ କରନ୍ତି। ଏହି ପରିବାର ସବୁ ପରଜା ସମ୍ପ୍ରଦାୟର ଅଟନ୍ତି। ଏ ଦୁଇଟି ଗାଁରେ ମୋଟ 168 ଭୋଟର ଅଛନ୍ତି। ଏହି ଦୁଇ ଗ୍ରାମବାସୀ ଗାଁର ସମସ୍ୟାକୁ ନେଇ ଅନେକ ଥର ଜିଲ୍ଲାପାଳଙ୍କଠାରୁ ଆରମ୍ଭ କରି ସ୍ଥାନୀୟ ବିଡିଓଙ୍କ ପର୍ଯ୍ୟନ୍ତ ଗୁହାରି କରି କରି ଥକି ଗଲେଣି। ନିର୍ବାଚନ ସହିତ ନେତା ଗାଁକୁ ଆସନ୍ତି, ପ୍ରତିଶ୍ରୁତି ଦିଅନ୍ତି, ନିର୍ବାଚନ ସହ ପୁଣି ଚାଲିଯାଆନ୍ତି, ଆଉ କେବେ ଫେରି ଦେଖନ୍ତି ନାହିଁ। ଏ କାରଣରୁ ଗ୍ରାମବାସୀମାନେ ଭୋଟ ବର୍ଜନ ନିଷ୍ପତ୍ତି ନେଇଛନ୍ତି। ସେମାନଙ୍କ ମୌଳିକ ସମସ୍ୟାର ସମାଧାନ ପାଇଁ କାମ ଆରମ୍ଭ ହୋଇଥିଲେ ହେଁ ଭୋଟ ଦେବେ, ନଚେତ୍ ଭୋଟ ଦେବେ ନାହିଁ ବୋଲି ଗ୍ରାମବାସୀମାନେ ପ୍ରକାଶ କରିଛନ୍ତି। ଅନ୍ୟପଟେ ଏହାକୁ ନେଇ ସ୍ଥାନୀୟ ନେତା କିମ୍ବା ପ୍ରଶାସନର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ଆମେ ନାଇକି ମାକଡ଼ ବାଲୁ ବୋଲେ ଆମେ ନାଇକି ବଞ୍ଚିଛୁ ଆଜ୍ଞା। ଏନେ ନାଇକି ଆମେ ଟିକେ ମୂର୍ଖ ଲୋକ ହେଇଗଲୁ ଆଜ୍ଞା। ପାଠ ସାଠ କିଛି ପଢ଼ିନୁ ଆଜ୍ଞା। ଆମ ଗାଁରେ ଟିକେ ସ୍କୁଲ ଥିଲେ ସିନା ଆମେ ଆଜ୍ଞା ପାଠ ସାଠ ହେଲେ ଟିକେ ପଢ଼ିଥାନ୍ତୁ ଆଜ୍ଞା। ଆମର ଗାଁରେ ସ୍କୁଲ ନାହାନ୍ତି ଆଜ୍ଞା, ଅଙ୍ଗନବାଡ଼ି ଘର ନାହାନ୍ତି ଆଜ୍ଞା। ଆମର ଗାଁରେ କିଛି ସୁବିଧା ନାହାନ୍ତି ଆଜ୍ଞା, କିଛି ସୁବିଧା ମିଳୁନାହାନ୍ତି ଆଜ୍ଞା ଆମର ଗାଁରେ। ହେଲେ ଆଜ୍ଞା ସବୁ ଗାଁରେ ରାସ୍ତାଘାଟ, ପାଣି, ଏ କରେଣ୍ଟ ସବୁ ମିଳୁଛି ଆଜ୍ଞା। ହେଲେ ଆମର ଗାଁରେ କେମିତି ଆଜ୍ଞା କରେଣ୍ଟ ମିଳୁନାହାନ୍ତି ଆଜ୍ଞା, ରାସ୍ତା ମିଳୁନାହାନ୍ତି।
ବର୍ଦାଯୋଡ଼ି ଏବଂ ଲଦିପଦର ଗ୍ରାମରେ ଆସି ପହଞ୍ଚିଛୁ। ଏହି ଗ୍ରାମରେ ଗ୍ରାମବାସୀମାନେ ଭୋଟ ବର୍ଜନ କରିଛନ୍ତି ଏବଂ କ'ଣ ପାଇଁ ସେମାନେ ଭୋଟ ବର୍ଜନ କରିଛନ୍ତି? ସେମାନଙ୍କର ଗମନାଗମନର ସୁବିଧା ନାହିଁ, ରାସ୍ତାଘାଟର ସୁବିଧା ନାହିଁ ଏବଂ ସ୍ୱାସ୍ଥ୍ୟର ସୁବିଧା ନାହିଁ, ଶିକ୍ଷାର ସୁବିଧା ନାହିଁ ବୋଲି ଏହି ଗ୍ରାମବାସୀମାନେ ଭୋଟ ବର୍ଜନ କରିଛନ୍ତି। ଜିଲ୍ଲା ପ୍ରଶାସନର କୌଣସି ଅଧିକାରୀ ଏହି ଗ୍ରାମକୁ ଆସିନାହାନ୍ତି କିମ୍ବା ଏହି ଗ୍ରାମର ଲୋକକୁ ବୁଝାସୁଝା କରିବା ପାଇଁ ମଧ୍ୟ ବର୍ତ୍ତମାନ ସୁଦ୍ଧା ମଧ୍ୟ ଜିଲ୍ଲା ପ୍ରଶାସନ ବର୍ତ୍ତମାନ ତତ୍ପରତା ଦେଖେଇ ନାହାନ୍ତି। ସେଥିପାଇଁ ଏହି ଗ୍ରାମବାସୀମାନେ ଏଠାରେ ଭୋଟ ବର୍ଜନ କରିବେ ବୋଲି ଚେତାବନୀ ଦେଇଛନ୍ତି। ନବରଙ୍ଗପୁରରୁ ଆଦିତ୍ୟ କୁମାର ସାହୁ,